ନୟାଗଡ଼ ଶରଣକୁଳକୁ ଏନ୍ଏସି ମାନ୍ୟତା ଏବଂ ଘୋଷଣା ଦାବି ନେଇ ବିଜେଡି ପକ୍ଷରୁ ସକାଳ 7ଟାରୁ ଶରଣକୁଳ ବଜାରକୁ ବନ୍ଦ କରାଯାଇଥିଲା। ଫଳରେ ଏହି ରୁଟ୍ ଦେଇ ନୟାଗଡ଼ରୁ ଓଡ଼ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା। ଶରଣକୁଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଶହ ଶହ ବିଜେଡି କର୍ମୀ ଶରଣକୁଳ ବଜାରରେ ପିକେଟିଂ ଏବଂ ଶୋଭାଯାତ୍ରା କରି ଲଡୁ ବାବାଙ୍କ ମନ୍ଦିର ଆଗରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକାରୀଙ୍କର ଗୋଟିଏ ଦାବି, ଲଡୁବାବାଙ୍କ କ୍ଷେତ୍ର ଶରଣକୁଳ ଏନ୍ଏସି ଘୋଷଣା କରିବା। ଶରଣକୁଳ ଏବେ ପଞ୍ଚାୟତ ଅଧୀନରେ ରହିଥିବା ବେଳେ ଜନସଂଖ୍ୟା ଦୃଷ୍ଟିରୁ ଶରଣକୁଳକୁ ଏନ୍ଏସିର ମାନ୍ୟତା ମିଳିବା ସବୁ ଦୃଷ୍ଟିରୁ ଦାବି ରହିଛି। ନୟାଗଡ଼ ଜିଲ୍ଲାକୁ ଜାଣିଶୁଣି ବିଜେପି ସରକାର ଅବହେଳା କରୁଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଖଣ୍ଡପଡ଼ା ବ୍ଲକର କଣ୍ଟିଲ ନୀଳମାଧବ ପୀଠ ଏବଂ ଓଡ଼ଗାଁ ବ୍ଲକର ଶରଣକୁଳ ଲଡୁବାବାଙ୍କ ପୀଠକୁ ଏନ୍ଏସି ଘୋଷଣା ନ କରିବା ଏବଂ ଜାଣିଶୁଣି ରାଜ୍ୟ ସରକାର ଫାଇଲକୁ ଶୀତଳ ଭଣ୍ଡାରରେ ଚାପି ରଖିଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ବିଜେଡି ସରକାର ସମୟରେ କଣ୍ଟିଲ ଏବଂ ଶରଣକୁଳ ଏନ୍ଏସି ଘୋଷଣା ପାଇଁ ଉଦ୍ୟମ କରାଯାଇଥିବା ବେଳେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହାକୁ ଅଣଦେଖା କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ରାଜ୍ୟ ସରକାର ଏଭଳି ନୀତିକୁ କୌଣସି ମତେ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ପୂର୍ବତନ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ କହିଛନ୍ତି। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।